ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ଗିରି, ସାଇଣ୍ଟିଫିକ୍ ଅଫିସର, ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱରରୁ ମୁଁ କହୁଛି। ଆଜିର ଯେଉଁ ପାଣିପାଗ ସୂଚନା ଜାରି କରାଯାଇଛି ଅଫିସ ତରଫରୁ, ସେ ବିଷୟରେ ମୁଁ କିଛି ଧାରଣା ଦେବା ପାଇଁ ଚାହୁଁଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରାୟ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେଇଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ହାଏଷ୍ଟ ରେନଫଲ୍ ଆମେ ରେକର୍ଡ଼ କରିଛୁ ରାୟଗଡ଼ାର କଟରାଗୁଡ଼ାରେ 59.6 ମିଲିମିଟର, ଅନୁଗୁଳ ବନରପାଲରେ 35.6 ମିଲିମିଟର, କନ୍ଧମାଳ ଫୁଲବାଣୀରେ 34.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ ମୌସୁମୀ ସହିତ ପାଣିପାଗର ବିଶେଷ କିଛି ପ୍ରଭାବ ନାହିଁ। ଆପଣ ଯେଉଁ ଦେଖୁଛନ୍ତି, ଏଇ ବଙ୍ଗୋପସାଗରରେ ଗୋଟିଏ ହାଇ ପ୍ରେସର ଏରିଆ ସୃଷ୍ଟି ହେଇଛି, ଯାହାଦ୍ୱାରା କି ସେଥିରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପୂର୍ବ ଦିଗରୁ ପ୍ରବେଶ କରୁଛି। ତା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ମଧ୍ୟ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଇଏ ଦୁଇଟିର ସଂସ୍ପର୍ଶରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ନର୍ଥ ଓଡ଼ିଶାର ଡିଷ୍ଟ୍ରିକ୍ଟ ସହିତ ନୂଆପଡ଼ା ସାଉଥ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମାନେ ଘଡ଼ଘଡ଼ି ସହିତ ବର୍ଷା ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ବର୍ଷାର ପରିମାଣ କମିବାର ଅଛି ଏବଂ ପ୍ରାୟ ଆମେ ଆଶା କରୁଛୁ ଆମର ପୂଜା ସମୟଟା ପ୍ରାୟ ଭଲରେ କଟିବ। ଆକାଶ ସାମାନ୍ୟ ଆଂଶିକ ମେଘାଚ୍ଛନ୍ନ ହେବାର ଅଛି ଏବଂ ହୁଏତ ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।